ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡ଼ଲାଇନ୍ସ ନ୍ୟୁଜ୍ ଜାଣିନେବା। ଖୁସି ଖବର, କମିଲା ଖାଇବା ତେଲ, କେତେ ଟଙ୍କା କମିଛି ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ତେବେ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଦର୍ଶକ ବନ୍ଧୁ, କୃଷକଙ୍କୁ ପ୍ରତି ଏକର ପିଛା ମିଳୁଛି 6500 ଟଙ୍କା। କେଉଁମାନଙ୍କୁ ମିଳୁଛି, କେମିତି ମିଳୁଛି, ତାହା ମଧ୍ୟ ଆଉ କିଛି ମିନିଟ୍ ମାଧ୍ୟମରେ ଜାଣିପାରିବେ। ମାର୍କେଟକୁ 100 ଟଙ୍କିଆ କଏନ୍ ଆଣିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ଏବେ 31 ମାର୍ଚ୍ଚ 2024 ଯାଏ ମିଳିବ 50,000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ତା ସହିତ ଖୁସି ଖବର, ଖୁବ୍ ଶୀଘ୍ର ଖୁଚୁରା ବାଣିଜ୍ୟ ନୀତି ଘୋଷଣା କରିବେ ସରକାର। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଖୁସି ଖବର, ତେଲର ଦାମରେ ରେକର୍ଡ ହ୍ରାସ, ଜାଣନ୍ତୁ କେତେ କମିଲା ମୂଲ୍ୟ। ସାରା ଦେଶରେ ମହଙ୍ଗା ମାଡ଼କୁ ନେଇ ସାଧାରଣ ଲୋକେ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ତେଲ ସବୁଠୁ ଜରୁରୀ ଜିନିଷ ହୋଇଥିବା ବେଳେ ଏହାର ଦାମ ବେଶୀ କନ୍ଦାଉଛି। କିନ୍ତୁ ଏହି ସମୟରେ ଆସିଛି ଏକ ବଡ଼ ଖୁସି ଖବର। ଏବେ ଖାଇବା ତେଲରେ ହ୍ରାସ ହୋଇଥିବା ରେକର୍ଡ ହୋଇଛି। ଆମଦାନୀ ହୋଇଥିବା ଶସ୍ତା ଖାଦ୍ୟ ତେଲ ଯୋଗୁଁ ସ୍ଥାନୀୟ ମଣ୍ଡିରେ ତେଲ ଏବଂ ତେଲ ବୀଜ ଜିନିଷର ହ୍ରାସ ଘଟିଛି। ହଁ ଦର୍ଶକ ବନ୍ଧୁ, ତେବେ ପାମ ଅଏଲ୍ ଉପରେ ପୂର୍ବ ଅପେକ୍ଷା ଅଧିକ ହ୍ରାସ ଘଟିଥିବା ଜଣାପଡ଼ିଛି। ଏଥିସହିତ ରାଜଧାନୀ ଦିଲ୍ଲୀରେ ନରେଲ ମଣ୍ଡି ଏବଂ ନଜଫଗଡ଼ ମଣ୍ଡିରେ ସୋରିଷ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପିଛା 5450 ଟଙ୍କା କମ୍ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡିର ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ ଉଦ୍ଘାଟନ କଲେ ନବୀନ, ଶୁଭ ଶଙ୍ଖର ସ୍ୱର ଶୁଣିଲେ ଓଡ଼ିଶାବାସୀ। ଗତକାଲି ପବିତ୍ର ଅକ୍ଷୟ ତୃତୀୟାରେ ବିଜୁ ଜନତା ଦଳ ନୂଆ କାର୍ଯ୍ୟାଳୟ ଶଙ୍ଖ ଭବନ ଉଦ୍ଘାଟିତ ହୋଇଛି। ପବିତ୍ର ଦିବସରେ ତ୍ୟାଗ ଓ ଖୁସିର ପ୍ରତୀକ ଶଙ୍ଖ ଭବନକୁ ଉଦ୍ଘାଟନ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ଦଳୀୟ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିରାଟକାୟ ଶଙ୍ଖ ପ୍ରତିମୂର୍ତ୍ତି ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ ପଶ୍ଚିମା ଝଡ଼ ସହ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି ଓ କୋରାପୁଟ ବୋଲି ଜଣାପଡ଼ିଛି। ତେବେ ଆପଣଙ୍କର ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେଉଛି, ତାହା ମଧ୍ୟ ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଜୈବିକ ଚାଷ ଆପଣେଇବାରେ କୃଷକଙ୍କୁ ପ୍ରତି ଏକର ପିଛା ମିଳୁଛି 6500 ଟଙ୍କା। ଦର୍ଶକ ବନ୍ଧୁ, ସାଧାରଣତଃ ଚାଷ ଜମିରେ ରାସାୟନିକ ପଡ଼ିଆ ପଡ଼ିବା ହେତୁ ମାଟିର ଉର୍ବରତା କମି କମି ଯାଉଛି। ଏହି କାରଣରୁ ସରକାର ଜୈବିକ ପଡ଼ିଆରେ ବିଶେଷତା ଉପରେ ଗୁରୁତ୍ୱ ଦେଉଛନ୍ତି। ହଁ ଦର୍ଶକ ବନ୍ଧୁ, କୃଷକମାନେ ଫସଲରେ ରାସାୟନିକ ପଦାର୍ଥ ପରିବର୍ତ୍ତେ ଏହି ଜୈବିକ ପଦାର୍ଥର ଉପଯୋଗ କରିବା ପାଇଁ ସରକାର ଉପଦେଶ ଦେଇଛନ୍ତି। ବିହାର ସରକାର କୃଷକମାନଙ୍କୁ ଜୈବିକ ଜମି ଆପଣେଇବା ପାଇଁ ଆର୍ଥିକ ସହାୟତା ଦେବା ମଧ୍ୟ ଘୋଷଣା କରିଛନ୍ତି। ବିହାର କୃଷି ବିଭାଗ ମୁତାବକ ପ୍ରତି ଏକର ଜମିରେ ଜୈବିକ ଚାଷ କରିବା ପାଇଁ କୃଷକଙ୍କୁ 6500 ଟଙ୍କା ମିଳୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଲୱେ ପକ୍ଷରୁ ଆସୁଛି ଏକ ବଡ଼ ନିଯୁକ୍ତି। ପୂରଣ ହେବ 20,000ରୁ ଅଧିକ ଗ୍ରୁପ୍ ଡି ପଦ, ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ସରକାରୀ ଚାକିରି ଅପେକ୍ଷାରେ ରହିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର ଭାରତୀୟ ରେଳବାଇ ପକ୍ଷରୁ ଏକ ମେଗା ନିଯୁକ୍ତି ସୁଯୋଗ ଆସୁଛି। ରେଲୱେ ପକ୍ଷରୁ 20,719ଟି ଗ୍ରୁପ୍ ଡି ପଦ ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ରେଲୱେ ନିଯୁକ୍ତି ବୋର୍ଡ ପକ୍ଷରୁ ଗ୍ୟାଙ୍ଗମ୍ୟାନ୍ ପଦରେ ଏହି ନିଯୁକ୍ତି ଦିଆଯିବ। ଦର୍ଶକ ବନ୍ଧୁ, ଯେଉଁ ପ୍ରାର୍ଥୀମାନେ ଏହି ପଦ ପାଇଁ ସିଲେକ୍ଟ ହେବେ, ସେମାନଙ୍କୁ ରେଲୱେ କର୍ମୀମାନଙ୍କର ନିଯୁକ୍ତି ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲ 25ରେ ଉଦ୍ଘାଟିତ ହେବ ଦେଶର ପ୍ରଥମ ୱାଟର ମେଟ୍ରୋ। ଏପ୍ରିଲ 25 ତାରିଖରେ କୋଚିଠାରେ ଦେଶର ପ୍ରଥମ ୱାଟର ମେଟ୍ରୋ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ୱାଟର ମେଟ୍ରୋ 15ଟି ରୁଟ୍ ଦେଇ ଚାଲିବ। ଏହା 10ଟି ଦ୍ୱୀପକୁ ସଂଯୋଗ କରିବା ସହ ଆଠଟି ଇଲେକ୍ଟ୍ରିକ୍ ହାଇବ୍ରିଡ୍ ଡଙ୍ଗା ସହିତ ଆରମ୍ଭ ହେବ।
ଅଧିକାରୀମାନେ କହିଛନ୍ତି ଯେ ଏହାଦ୍ୱାରା ପରିବହନରେ ଉନ୍ନତି ଆଣିବା ସହ ଯାତାୟାତ ସହଜ ହେବ। ହଁ ଦର୍ଶକ ବନ୍ଧୁ, ସିଏମ୍ ପିନାରାଇ ବିଜୟ କହିଛନ୍ତି ଯେ ୱାଟର ମେଟ୍ରୋ ରାଜ୍ୟରେ ଜଳ ପରିବହନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି, ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ୱାଶିଂଟନ ଆଶାବାଦୀ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଭାରତ ଗସ୍ତରେ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବାଇଡେନ ତାଙ୍କର ଭାରତ ଗସ୍ତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର ଭାବେ କାର୍ଯ୍ୟସୂଚୀ ପ୍ରସ୍ତୁତ କରାଯାଇଛି ଓ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ୱାଶିଂଟନ ଆଶାବାଦୀ ରହିଛି। ଏନେଇ ସୂଚନା ଦେଇଛନ୍ତି ବାଇଡେନଙ୍କ ଦକ୍ଷିଣ ଓ ମଧ୍ୟ ଏସିଆ ଉପ ସଚିବ ଡୋନାଲ୍ଡ ଲୁ। ଡୋନାଲ୍ଡ ଲୁ କହିଛନ୍ତି, ଚଳିତ ବର୍ଷ ଉଭୟ ଭାରତ ଓ ଆମେରିକା ପାଇଁ ବଡ଼ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମାର୍କେଟକୁ 100 ଟଙ୍କିଆ କଏନ୍ ଆଣିବେ ପ୍ରଧାନମନ୍ତ୍ରୀ, 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ହେବ ଉନ୍ମୋଚନ। ଗୋଟିଏ ପରେ ଗୋଟିଏ ଭାରତୀୟ ମୁଦ୍ରା ରୂପ ପରିବର୍ତ୍ତନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମେ 500 ଟଙ୍କାରୁ ଆରମ୍ଭ କରି 10 ଟଙ୍କିଆ ନୋଟକୁ ନୂଆ ରୂପରେ ଆଣିବା ପରେ ଏବେ କଏନ୍ରେ ମଧ୍ୟ ପରିବର୍ତ୍ତନ କରାଯାଉଛି। ପୂର୍ବରୁ 10 ଟଙ୍କିଆ ଏବଂ 20 ଟଙ୍କିଆ କଏନ୍ ମାର୍କେଟରେ ଉପଲବ୍ଧ ହୋଇସାରିଛି। ଏହାପରେ ବର୍ତ୍ତମାନ 100 ଟଙ୍କିଆ କଏନ୍ ମାର୍କେଟକୁ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ଦେଶରେ 100 ଟଙ୍କିଆ କଏନ୍ ପ୍ରଚଳିତ ହେବ ବୋଲି ଜାଣିବାକୁ ମିଳିଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ 100ତମ ଏପିସୋଡ ପୂରଣ ଅବସରରେ ଦେଶବାସୀଙ୍କୁ ଏହି ଉପହାର ମିଳିପାରେ। ଏଭଳି ଏକ ଐତିହାସିକ ମୁହୂର୍ତ୍ତପୂର୍ଣ୍ଣ ପ୍ରଧାନମନ୍ତ୍ରୀ ମୋଦି 100 ଟଙ୍କିଆ କଏନ୍ର ଉନ୍ମୋଚନ କରିବେ। ତେବେ ସାଧାରଣତଃ ମୁଦ୍ରାଗୁଡ଼ିକ ଅପେକ୍ଷା ଏହାର ଢାଞ୍ଚା ଏବଂ ରୂପରେ ପରିବର୍ତ୍ତନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ଏକ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଖୁସି ଖବର, ଏବେ ମାର୍ଚ୍ଚ 31, 2024 ଯାଏ ମିଳିବ 50,000 ଟଙ୍କା, ସରକାର କଲେ ଘୋଷଣା। ସାଧାରଣ ଜନତାଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ସରକାର ଗରିବ ଏବଂ ଅସହାୟ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଏବଂ ଅନ୍ୟ ଏକ ଯୋଜନାର ଅବଧି ବଢ଼ାଇ ଦେଇଛନ୍ତି। ରାଜସ୍ଥାନ ସରକାର ନିଜର ଉଚ୍ଚାଭିଳାଷୀ ଇନ୍ଦିରା ଗାନ୍ଧୀ ସହରୀ କ୍ରେଡିଟ୍ କାର୍ଡ ଯୋଜନାର ଅବଧି ଏହି ଆର୍ଥିକ ବର୍ଷ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଏହି ଯୋଜନାରେ ଆବେଦନ କରିବାର ବୟସ ସୀମା ମଧ୍ୟ 60 ବର୍ଷକୁ ବୃଦ୍ଧି କରାଯାଇଛି। ଏହି ସରକାରୀ ବିବୃତ୍ତି ଅନୁଯାୟୀ, ସହରାଞ୍ଚଳର ଷ୍ଟ୍ରିଟ୍ ବିକ୍ରେତା ଏବଂ ସେବା କ୍ଷେତ୍ରରେ ଯୁବକ ଏବଂ ବେରୋଜଗାରମାନଙ୍କୁ ସ୍ୱୟଂ ରୋଜଗାର ସହିତ ଯୋଡ଼ିବା ଏବଂ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପାଇଁ ସୁଧମୁକ୍ତ ଋଣ ଯୋଗାଇବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଯୋଜନା ଆରମ୍ଭ କରିଥିଲେ। 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀ ସହରୀ କ୍ରେଡିଟ୍ କାର୍ଡ ଯୋଜନାର ଅବଧି ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ହେଲା ମୋଟର ଏଗ୍ରିଗେଟର ନିୟମ, ଏଣିକି ସୁଗମ ଓ ସୁରକ୍ଷିତ ହେବ ଯାତ୍ରୀ ସେବା। ଦର୍ଶକ ବନ୍ଧୁ, ଯାତ୍ରୀ ସେବାକୁ ସୁଗମ ଓ ସୁରକ୍ଷିତ କରିବା ଲକ୍ଷ୍ୟରେ ଦେଶର ଷଷ୍ଠ ରାଜ୍ୟ ଭାବେ ମୋଟର ଏଗ୍ରିଗେଟର ନିୟମ ଲାଗୁ କଲା ଓଡ଼ିଶା। ଅର୍ଥାତ୍ ଓଲା, ଉବର ଓ ରାପିଡୋ ଭଳି ଯାତ୍ରୀ ପରିବହନ ସେବା ବ୍ୟବସ୍ଥା ଭାବେ କାର୍ଯ୍ୟ କରୁଥିବା ସଂସ୍ଥା ଏହି ନିୟମର ଅନ୍ତର୍ଭୁକ୍ତ ଓ ପରିଚାଳିତ ହେବେ। ଗୋଟିଏ ପଟେ ସହରାଞ୍ଚଳ ପରିବହନ ବ୍ୟବସ୍ଥାରେ ଜ୍ଞାନକୌଶଳ ସୁଧାର ଆଣିବା ଓ ବିଶେଷ କରି ମହିଳା ଯାତ୍ରୀମାନଙ୍କର ସୁରକ୍ଷା ସୁନିଶ୍ଚିତ ହେବ। ଏହି ଲକ୍ଷ୍ୟରେ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଓଡ଼ିଶା On Demand Transportation Technology Aggregators Guideline 2023 ନିୟମ ପ୍ରଣୟନ କରାଯାଇଛି। ପରବର୍ତ୍ତୀ ଖବର, ଗତ 9 ବର୍ଷ ମଧ୍ୟରେ ଜାତୀୟ ରାଜପଥର ଦେଢ଼ ଗୁଣ ବୃଦ୍ଧି ପାଇଛି, ଯୋଡ଼ି ହୋଇଛି 50,000 କିଲୋମିଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଦେଶର ଭିତ୍ତିଭୂମି ନିର୍ମାଣ ଉପରେ ଜୋର ଦେଉଛନ୍ତି। ବିଶେଷ କରି ଜାତୀୟ ରାଜପଥ ନିର୍ମାଣ କ୍ଷେତ୍ରରେ ଦେଶରେ ଖୁବ୍ ପରିବର୍ତ୍ତନ ଆସିଛି ଏବଂ ରେକର୍ଡ ଗତିରେ ଏହାର ନିର୍ମାଣ ମଧ୍ୟ କରାଯାଇଛି। ଦେଶରେ ଗତ 9 ବର୍ଷରେ ପ୍ରାୟ 50,000 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଖୁଚୁରା ବାଣିଜ୍ୟ ନୀତି ଘୋଷଣା କରିବେ ସରକାର, ଜିଏସଟିରେ ପଞ୍ଜୀକୃତ ବ୍ୟବସାୟୀଙ୍କୁ ମିଳିବ ବୀମାର ଲାଭ। ଭାରତ ସରକାର ଖୁବ୍ ଶୀଘ୍ର ଦେଶର ଏକ ନ୍ୟାସନାଲ ଟେଷ୍ଟ ପଲିସି ଆଣିପାରନ୍ତି। ଏହା ମୁଖ୍ୟତଃ ଜିଏସଟି ସହିତ ଜଡ଼ିତ ଛୋଟ ଏବଂ ମଧ୍ୟମ ବ୍ୟବସାୟୀଙ୍କୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି। ଏହା ସହ ଜିଏସଟିରେ ପଞ୍ଜୀକୃତ ବ୍ୟବସାୟୀ ପାଇଁ ସରକାର ଆଗାମୀ ଦିନରେ ଏକ ଭଲ ବୀମା ଯୋଜନା ଆଣିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଏହାଦ୍ୱାରା ଖୁଚୁରା ବ୍ୟବସାୟ ପାଇଁ ଖୁବ୍ ଖୁଚୁରା ବ୍ୟବସାୟୀଙ୍କୁ ଉତ୍ତମ ଅବସର ମିଳିବା ନେଇ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ପ୍ରସ୍ତାବିତ ପଲିସିରେ ଘରୋଇ ବ୍ୟବସାୟୀଙ୍କ ଉପରେ ବିଶେଷ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି।